ହାଏ ଏଭ୍ରିୱାନ୍, ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସାଇ ବାବାଙ୍କର ଏକ ଗପ ସେୟାର କରିବାକୁ ଯାଉଛି। ବାବା ଆଉ ବ୍ରହ୍ମଜ୍ଞାନ ବିଷୟରେ ଏଇ ଗଳ୍ପ। ଜଣେ ବହୁତ ଧନୀ ବ୍ୟକ୍ତି ଥିଲେ। ତାଙ୍କ ପାଖରେ ପ୍ରଚୁର ଧନ ତାଙ୍କର। ସେ ଅତ୍ୟନ୍ତ ଧନୀ ଥିଲେ। ତାଙ୍କର ଧୀରେ ଧୀରେ ତାଙ୍କ ମନକୁ ଆସିଲା, ମୁଁ ତ ଏତେ ଧନ ରୋଜଗାର କଲି, ମୁଁ ତ ଏତେ ଧନୀ ବ୍ୟକ୍ତି, ସବୁ କିଛି ମୋ ଜୀବନରେ ପାଇଲି, ଆଉ ଏବେ ମୋର କିଛି ଜ୍ଞାନ ଅର୍ଜନ କରିବା ଆବଶ୍ୟକ। ତ ସେତେବେଳେ ସେ ଶୁଣିଲେ ଯେ ଶିରିଡ଼ିରେ ସାଇବାବା ବୋଲି ଜଣେ ଅଛନ୍ତି, ସିଏ ବହୁତ ସମସ୍ତଙ୍କୁ ମାନେ ବ୍ରହ୍ମଜ୍ଞାନ ବିଷୟରେ, ସମସ୍ତ ଗୀତା ଜ୍ଞାନ, ସମସ୍ତ ଜ୍ଞାନ ବିଷୟରେ ସେ ବହୁତ ନୀତିବାଣୀ ଦିଅନ୍ତି, ଆଉ ତାଙ୍କ ପାଖକୁ ଗଲେ ମୁଁ ସହଜରେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିପାରିବି। ସିଏ ସେପାଇଁ ଶିରିଡ଼ିରେ ବାବାଙ୍କ ପାଖକୁ ଯିବାକୁ ଆଗ୍ରହୀ ହେଲେ ଏବଂ ଦିନେ ଏହିପରି ସେ ମନରେ ସ୍ଥିର କରି ଶିରିଡ଼ି ଅଭିମୁଖେ ଯାତ୍ରା କଲେ। ଶିରିଡ଼ିରେ ପହଞ୍ଚି ସେ ସମାଧି ମନ୍ଦିରରେ ଯାଇକି ବାବାଙ୍କୁ ଦର୍ଶନ କଲେ। ବାବାଙ୍କୁ ଦର୍ଶନ କରି ତାଙ୍କର ପ୍ରଥମରେ ବାବାଙ୍କ ପାଇଁ ଏତିକି ଥିଲା ଯେ ବାବା, ମୋତେ ଶୀଘ୍ର ଶୀଘ୍ର ଆପଣ ଧର୍ମ ବ୍ରହ୍ମଜ୍ଞାନ ଦେଇଦିଅନ୍ତୁ। ମୁଁ ଆପଣଙ୍କ ପାଖକୁ କେବଳ ଏଇଥିପାଇଁ ଆସିଛି ଯେ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଆସିଛି, ଆଉ ବ୍ରହ୍ମଜ୍ଞାନ ଆପଣ ମୋତେ ଦେଇଦେବେ ଜଲ୍ଦି, ତାହେଲେ ମୁଁ ବି ଅତି ଶୀଘ୍ର ଫେରିଯିବି। ତ ବାବା କହିଲେ, ତୁମେ ମୋ ପାଖକୁ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଆସିଛ, ତ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଟିକେ ସମୟର ଆବଶ୍ୟକତା ଅଛି। ତ କିଛି ସମୟ ଆରାମସେ ବସ, ମନ୍ଦିରରେ ବସ, ଅପେକ୍ଷା କର, ମୁଁ ତୁମକୁ ନିଶ୍ଚୟ ବ୍ରହ୍ମଜ୍ଞାନ ଦେବି। ତ ସେ ଭଦ୍ର ବ୍ୟକ୍ତି ବସିଗଲେ। ସେତିକି ବେଳେ ବାବା କ'ଣ କଲେ ନା, ଗୋଟେ ଛୋଟ ପିଲାକୁ ଡାକିଲେ ପାଖକୁ। ଡାକି କହିଲେ, ଆରେ, ଗାଁ ମୁଣ୍ଡରେ ଯେଉଁ ମାରୁଆଡ଼ି ରୁହେ, ତା ପାଖରୁ ଯାଇକି 5 ଟଙ୍କା ଉଧାରି ଆଣିବୁ, ଯା, କହିବୁ ଯେ ବାବା ମାଗୁଛନ୍ତି, ବାବାଙ୍କର ଦରକାର ଅଛି। ତ ସେ ପିଲାଟି ଦୌଡ଼ିକି ଗଲା। ସେ ଯାଇକି କିଛି ସମୟ ପରେ ସେ ପିଲାଟି ଫେରି ଆସିକି ବାବାଙ୍କୁ କହୁଛି, ବାବା, ସିଏ ତ ନାହାନ୍ତି, ତାଙ୍କ ଘରେ କେହି ନାହାନ୍ତି, ସବୁ ବନ୍ଦ ଅଛି। ତ ବାବା କହିଲେ, ଆଚ୍ଛା, ସେ ନାହିଁ ତ ଏଇ ଆଉ ଜଣେ ଅଛି, କେଉଁ ଦୋକାନୀ ଅଛି, ତା ପାଖକୁ ଯାଇକି 5 ଟଙ୍କା ଉଧାରି ଆଣି ଯେ ବାବା ମାଗୁଛନ୍ତି। ପୁଣି ସେ ପିଲାଟି ଗଲା। ସେ ପୁଣି କିଛି ସମୟ ଫେରି ଆସିକି କହିଲା, ବାବା, ସିଏ କହିଲେ ଯେ ତାଙ୍କ ପାଖରେ ନାହିଁ ଅର୍ଥ, 5 ଟଙ୍କାର ନାହିଁ, ଏବେ ସେ ଦେଇପାରିବେନି। ତ ବାବା କହିଲେ, ତାହେଲେ ଆଉ ଜଣେ ଭଦ୍ର ବ୍ୟକ୍ତି ଥିଲେ, ତାଙ୍କ ପାଖରୁ ଯାଇକି କହ ଯେ ବାବା 5 ଟଙ୍କା ଉଧାରି ମାଗୁଛନ୍ତି। ବାବା ଥରେ ଲେଖା ସେ ପିଲାକୁ ପଠାଉଛନ୍ତି ଆଉ ଏ ଭଦ୍ର ବ୍ୟକ୍ତିଙ୍କୁ ଚାହିଁକି ଦେଖୁଛନ୍ତି ଯେ ତାଙ୍କ ମୁହଁରେ କ'ଣ, ମାନେ ତାଙ୍କର ପ୍ରତିକ୍ରିୟା କ'ଣ। ତୃତୀୟ ଥର ବି ସେଇ ପିଲା ଫେରି ଆସିକି କହିଲା ଯେ ବାବା, ସିଏ ବି ନାହାନ୍ତି, ତ ମୁଁ 5 ଟଙ୍କା ଆଣିପାରିଲିନି। ସେତିକି ଭିତରେ ଏଇ ଭଦ୍ର ବ୍ୟକ୍ତି ଅତି ବିଚଳିତ ହୋଇ କହୁଛନ୍ତି, ବାବା, ଆଉ ଆପଣ ପରେ ସେ ପଇସା ମଗେଇବେ, ଆପଣ ଆଗ ମୋତେ ବ୍ରହ୍ମଜ୍ଞାନ ଦେଇଦିଅନ୍ତୁ। ବାବା ସେଠୁ ତାଙ୍କ କହିଲେ, ତୁମେ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଏଠିକୁ ଆସିଛ, କିନ୍ତୁ ତୁମର ଅର୍ଥ ପ୍ରତି, ଏଇ ଅର୍ଥ ପ୍ରତି ଟିକେ ବି ଆସକ୍ତି ଆଜି ପର୍ଯ୍ୟନ୍ତ କମିନି। ତୁମେ ଏଇଠି ବସିଛ, ତୁମ ସାମ୍ନାରେ ଯେତିକି କିଛି ଏ ଭିତରେ କ୍ରିୟାକଳାପ ହେଲାଣି ଯେ ମୁଁ ସେ ପିଲାକୁ ପଠଉଛି, ସେ ଯାଉଛି ଆସୁଛି, ତୁମେ କ'ଣ କିଛି ଏଥିରୁ ବୁଝିପାରିଲନି? ସେ ଭଦ୍ର ବ୍ୟକ୍ତି କହୁଛନ୍ତି, ନା, ମୁଁ କିଛି ବୁଝିପାରୁନି, ଆପଣ ତ ପଠଉଛନ୍ତି, ସେ ଫେରିକି ଆସୁଛି ନା। ଏଇଟା ହିଁ ତ ଥିଲା ତୁମ ପାଇଁ ସବୁଠୁ ବଡ଼ ପରୀକ୍ଷା। ତୁମେ ବ୍ରହ୍ମଜ୍ଞାନକୁ ପ୍ରାପ୍ତି କରିବା ପାଇଁ ଯୋଗ୍ୟ କି ନାହିଁ ତାହା ଜାଣିବା ପାଇଁ ଏଇଟା ହିଁ ତ ଥିଲା ମୋର ପରୀକ୍ଷା। ତୁମେ ଯେଉଁ ଆସିଛ ଏଠିକୁ, ତୁମ ପକେଟରେ ଗୋଟେ ବିଡ଼ା ପଇସା, ତୁମେ ଟଙ୍କା ନେଇକି ଆସିଛ, ସେ ଟଙ୍କା ତୁମ ପକେଟରେ ଅଛି, କିନ୍ତୁ ତୁମରି ସାମ୍ନାରେ ମୁଁ ସେଇ ପିଲାକୁ ତିନିଥର ପଠଉଛି, ସେ ଯାଉଛି ଫେରି ଆସୁଛି କେବଳ 5 ଟଙ୍କା ଉଧାରି ପାଇଁ। ତୁମର ଯଦି ଅର୍ଥ ପ୍ରତି ଲୋଭ ନଥାନ୍ତା, ତୁମେ ସାଙ୍ଗେ ସାଙ୍ଗେ କହିଥାନ୍ତ, ବାବା, ଆପଣ କାହିଁକି ସେ ପିଲାକୁ ପଠାଉଛନ୍ତି, ମୁଁ ଦେଇଦେଉଛି ସେ 5 ଟଙ୍କା। ତ ଆଜି ପର୍ଯ୍ୟନ୍ତ ଯେଉଁଠି ଅର୍ଥ ପ୍ରତି ଏତେ ଲୋଭ, ଏତେ ଆସକ୍ତି, ତୁମେ କାହାକୁ 5 ଟଙ୍କା କାଢ଼ିକି ଦେବା ପାଇଁ ବି ତୁମର ସେତିକି ତୁମ ଭିତରେ ନାହିଁ ଯେ ମୁଁ 5 ଟଙ୍କା କାଢ଼ିକି ଦେଇପାରିବି, ତୁମେ କିଭଳି ଭାବରେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିବ? ସେ ଭଦ୍ର ବ୍ୟକ୍ତିଙ୍କ ଲାଜରେ ତାଙ୍କ ମୁହଁ ତଳକୁ ହେଇଗଲା। ସେ କହିଲେ, ପ୍ରକୃତରେ ମୋର ମାନେ ମୁଁ କେବେ ଭାବିବି ନାହିଁ ଯେ ମୁଁ ପଇସା କାଢ଼ିକି ଦେବି, ମୋର ଅର୍ଥ ପ୍ରତି ଆଜି ପର୍ଯ୍ୟନ୍ତ ବି ଆସକ୍ତି କମିନି, ଏ ଅତ୍ୟନ୍ତ ଲଜ୍ଜାକର କଥା, ମୁଁ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ମୁଁ ଯୋଗ୍ୟ ହିଁ ନୁହେଁ। ବାବା କହିଲେ, ଯେତେବେଳେ ବ୍ରହ୍ମଜ୍ଞାନ ପ୍ରାପ୍ତି ପାଇଁ ଇଚ୍ଛା କରିଛ, ସେ ଇଚ୍ଛା ପୂରଣ ହେବ ତୁମର, କିନ୍ତୁ ତା ପୂର୍ବରୁ କିଛିଟା ତୁମକୁ ତ୍ୟାଗ ବି କରିବାକୁ ପଡ଼ିବ। ତ ଅର୍ଥ ପ୍ରତି ଲାଳସା ତ ସର୍ବପ୍ରଥମେ କମେଇବାକୁ ପଡ଼ିବ। ଯେତେବେଳେ ଅର୍ଥ ପ୍ରତି ଲାଳସା ଅଛି ତୁମର, ସମସ୍ତ ମାୟାରେ ତୁମେ ଆଜି ପର୍ଯ୍ୟନ୍ତ ବୁଡ଼ିକି ରହିଛ, ତ ତୁମେ କିଭଳି ଭାବରେ ବ୍ରହ୍ମଜ୍ଞାନ ପ୍ରାପ୍ତି କରିପାରିବ? ତ ସେ ଭଦ୍ର ବ୍ୟକ୍ତି ଅତ୍ୟନ୍ତ ଅପମାନିତ ବୋଧ କଲେ, ଭାରି ଲଜ୍ଜିତ ହୋଇଗଲେ। ସିଏ ଲଜ୍ଜିତ ହୋଇକି ସିଏ ଫେରିଗଲେ ବିନା ବ୍ରହ୍ମଜ୍ଞାନ ପ୍ରାପ୍ତିରେ। ତ ବାବା ଏଇ କାହାଣୀରୁ ଆମେ ଏତିକି ଜାଣୁଛୁ ଯେ ବ୍ରହ୍ମଜ୍ଞାନ ହଉ, ଯେଉଁ ଜ୍ଞାନ ହେଉ, ପ୍ରକୃତରେ ମଣିଷ ଆମ ଭିତରେ ଯେଉଁ ଲୋଭ ଆକାରରେ ଯେଉଁ ଶତ୍ରୁ ହୋଇଛି, ସେ ଶତ୍ରୁକୁ ପ୍ରଥମେ ଆମକୁ ବଶ କରିବାକୁ ପଡ଼ିବ। ଅର୍ଥ ପ୍ରତି ଲୋଭ ହଉ, କାମ, କ୍ରୋଧ, ମଦ, ମୋହ, ଲୋଭ, ଏସବୁ ଉପରେ ଯେତେ ପର୍ଯ୍ୟନ୍ତ ଆମେ ବିଜୟ ଲାଭ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଜ୍ଞାନକୁ ପ୍ରାପ୍ତି ପାଇଁ ଯୋଗ୍ୟ ହେଇ ହିଁ ପାରିବୁନି।
ତେଣୁ ବାବାଙ୍କର ଏଇ ଯେଉଁ ଗପଟି ମୁଁ ଆପଣଙ୍କ ସହିତ ସେୟାର କଲି, ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର।